ବନପାଳଙ୍କ ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ। ଆନ୍ଦୋଳନରେ ଥାନାର ଦ୍ୱାରସ୍ଥ ହେଲେ ଭିଏସ୍ଏସ୍ କମିଟି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରେଞ୍ଜ ଆମପାଣି ସେକ୍ସନ ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲ ସୁରକ୍ଷା ଯୋଜନାରେ କାର୍ଯ୍ୟକାରୀ ଶ୍ରମିକ ଟଙ୍କା ପାଇନାହାନ୍ତି। ଆମପାଣି ବନପାଳ ଶ୍ରମିକଙ୍କ ଟଙ୍କା ଆତ୍ମସାତ କରିଥିବା ନେଇ ବିଭିନ୍ନ ସମୟରେ 6 ଗୋଟି ବନ ସୁରକ୍ଷା ସମିତି ଓ ଶ୍ରମିକମାନେ ସାଂଘାତିକ ଅଭିଯୋଗ କରିଆସୁଛନ୍ତି। ବନ ସୁରକ୍ଷା ସମିତି ପକ୍ଷରୁ ଆମପାଣି ସେକ୍ସନ ବନପାଳଙ୍କର ବିଭିନ୍ନ ଦୁର୍ନୀତି ବିରୋଧରେ ସ୍ଥାନୀୟ ଧର୍ମଗଡ଼ ରେଞ୍ଜ ଅଫିସରଙ୍କଠାରୁ ଆରମ୍ଭ କରି ଆଞ୍ଚଳିକ ବନ ସଂରକ୍ଷକଙ୍କୁ ଅନେକ ଥର ଅଭିଯୋଗ କରିଥିଲେ। ହେଲେ ବନପାଳଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଆମପାଣି ବନପାଳ ଜଗନ୍ନାଥ ନାଗ ଶ୍ରମିକମାନଙ୍କର ପାରିଶ୍ରମିକ ଟଙ୍କା ହଡ଼ପ କରିଥିବା ନେଇ ଆମପାଣି ଥାନାରେ ଏକ ଏତଲା ଦେଇଥିଲେ ବନ ସୁରକ୍ଷା ସମିତି। ସେହି ସମୟରେ ଧର୍ମଗଡ଼ ରେଞ୍ଜ ଅଫିସର ଜାନୁଆରୀ ମାସ ଶେଷ ସୁଦ୍ଧା ଶ୍ରମିକଙ୍କ ପାରିଶ୍ରମିକ ପାଉଣା ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଶ୍ରମିକ ନିଜ ପାରିଶ୍ରମିକ ପାଉଣା ଆଜି ପର୍ଯ୍ୟନ୍ତ ପାଇନଥିବା ଅଭିଯୋଗ ହୋଇଛି। ଆମପାଣି ବନପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଅନ୍ୟତ୍ର ବଦଳି କରି ଏବଂ ଶ୍ରମିକଙ୍କ ପ୍ରାପ୍ୟ ଦାବିରେ ଆସନ୍ତା ସୋମବାର ଦିନ ବନପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆମେ ଅଭିଯୋଗ କରବାର ଆମର ଅଭିପ୍ରାୟ ଏନ୍ତା କି ଯେ ବର୍ତ୍ତମାନ ସାହାଜଖୋଲ ଜଙ୍ଗଲର ଉନ୍ନତି ନାମରେ ଯେତେ ଲକ୍ଷ ଲକ୍ଷ ଟଙ୍କା ଆସୁଛେ, ସବୁ ଫରେଷ୍ଟର ଆଜ୍ଞା ଆତ୍ମସାତ କରୁଛନ୍। କାମ କଲା ଲୋକମାନଙ୍କୁ ପଇସା ନେଇ ଦେବାର୍। ଆରେ ଆମେ କହିଲେ ସେମାନେ ବୋଲଛନ୍ ଯେ ରେଞ୍ଜର ନଉଛେ 30% ପିସି ଆରୁ ACF ନଉଛେ 30% ପିସି, 60% ତ ଗଲା, ଆର୍ 40% ମୁଇଁ କାହାକେ ପଇସା ଦେବି ଆର୍ କେନ୍ ଉନ୍ନତିମୂଳକ କାମ କରବି? ଆର୍ ତମେ ମୋକେ ଚାହିଁଲେ ବି ମୋକେ କିଛି ନେଇ କରିପାର, ତମେ ଯେନ୍ତିକେ ଯିବାର ଅଛି ଯ ବେଲେ ଆଜ୍ଞା। ଇ କଥା ଶୁଣିକରି ଆମେ ବହୁତ ଆମକେ ଦୁଃଖ ଲାଗୁଛେ। ସେଥିର୍ଲାଗି ଆମେ ବର୍ତ୍ତମାନ ଆସନ୍ତା ସୋମବାର ଦିନକେ ରାସ୍ତା ରୋକ କର୍ମୁ। ଆର୍ ଗୋଟେ ପଏଣ୍ଟ, ଆମ ଦାବରିଗୁଡ଼ା ବିଟ୍ରେ ଯେନ୍ କଲାକାନୁ ରାଉତ ଆମର ଫରେଷ୍ଟ ଗାର୍ଡ଼ ଅଛନ୍, ତାଙ୍କୁ ବି ଜାଣି ଶୁଣିକରି ସେମାନେ ଜବରଦସ୍ତି ଅନ୍ୟତ୍ର ବଦଲି କରିଦେଇଛନ୍। ସେଥିର୍ଲାଗି ଆମେ ଦାବି କରୁଛୁଁ ତୁରନ୍ତ କଲାକାନୁ ରାଉତକେ ଟ୍ରାନ୍ସଫର ଅର୍ଡ଼ର କ୍ୟାନସଲ୍ କରିକରି ପୁନର୍ବାର ସେ ଲାଗି ଦାୟିତ୍ୱ ଡ୍ୟୁଟି କରାଇଲେ ଆମେ ବହୁତ ଖୁସି ହେମୁ। ନଚେତ୍ ଆଗାମୀ ସୋମବାର ଦିନ ଆମେ NH ରାସ୍ତା ରୋକ କର୍ମୁ ଆରୁ ଫରେଷ୍ଟର ଅଫିସକେ ବି ଘେରାଉ କରିକରି ଆମେ ଅନଶନରେ ବସ୍ମୁ ଅନିର୍ଦ୍ଦିଷ୍ଟ କାଳ ଲାଗି।
ପୂର୍ବରୁ ମଧ୍ୟ ଆପଣ ଅନେକ ସମୟରେ DFO office ସମେତ ଅନ୍ୟାନ୍ୟ ବନପାଳ ଅଫିସରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ସେମାନେ ତାଙ୍କର ପ୍ରତିକ୍ରିୟା କ'ଣ ଅଛି?
ସମସ୍ତେ ସେ ଗୋଟେ ରାସ୍ତାର ଲୋକ ଆଜ୍ଞା, ସମସ୍ତେ। ଆମେ ଦେଖ, ଏଇଟା ହଉଛେ ପ୍ରଥମ କରି ଆମେ ରେଞ୍ଜର, DFO, RCCF, ACF ଏଇଟା ମାନେ ସବୁ ଦେଇଛନ୍ ଆମକେ। ବର୍ତ୍ତମାନ ବି ଆସନ୍ତା ମଙ୍ଗଳବାରକେ ଆମେ ଇନକ୍ୱାରି ହଉଛେ, 50 ଥର ଆସୁଛନ୍ ଇନକ୍ୱାରି। ତ ଆଜ୍ଞା ଆମେ ଗାଁନେ ଅଛୁ, ଆମେ ଫିଲ୍ଡରେ ଅଛୁ, ଆମର ଜଙ୍ଗଲକେ ଆମେ ଅଧିକା ଜାନମୁ କି ସେ ଭବାନୀପାଟଣାର ଲୋକ ଆସିକରି ଜାଣିପାରବା? ସେମାନେ ଖାଲି ଇନକ୍ୱାରିରେ ଆସିବେ, ଆମର ଅଜାଣତରେ ଇ ଲୋକ ଯେଟା ଇନକ୍ୱାରି କରବେ ସେଟା ଅନ୍ୟ ପ୍ରକାର ଲେଖିକରି ପଠେଇଦେବେ। ସେଥିର୍ଲାଗି ଆମେ ରାସ୍ତା ରୋକ କର୍ମୁ, ଆର୍ ରାସ୍ତା ଉପରେ ଏକା ଡିସାଇଡ୍ ନେମୁ, ଆରୁ DFO ଆସିବେ ଆର୍ ଡିସାଇଡ୍ ନେବେ। ତୁରନ୍ତ ଆମର ଜଙ୍ଗଲିକେ ଆମକେ ଇ କରବେ। ଆରୁ ଆମେ ତ ଫରେଷ୍ଟରକେ ଚାହୁଁଛୁ ଇମିଡ଼ିଏଟଲି ବଦଲି କରାଯାଉ ସେ ଜାଗାରେ, ଆର୍ ଭଲ୍ ଅଫିସର ଗୋଟେ ଦେଲେ ଆମେ ବହୁତ ଉପକୃତ ହେମୁ।
ତ କେତେ ଟଙ୍କା, କେତେ ଲକ୍ଷ ଟଙ୍କା କ'ଣ ଆତ୍ମସାତ କରିଛନ୍, ସେ ଉପରେ ଆପଣ କ'ଣ କହିବେ?
ଆମେ ଆଜ୍ଞା ଇ ଥାନାରେ କେସ୍ କରି କରି FIR copy ହେଦେ ଏଇଟା, ଇ ଥାନାରେ କେସ୍ କରି କରି 3,80,000 ଖଣ୍ଡେ 6ଟା VSSରୁ ଜାନୁଆରୀ 30 ତାରିଖ ସୁଦ୍ଧା ଦେବି ବୋଲିକି ଲିଖିତ ଆକାରରେ ରେଞ୍ଜର ଆଜ୍ଞା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ନେଇ ଦି। ସେଥିପାଇଁ ଆମେ ସମସ୍ତ VSSର ଶହ ଶହ ଲୋକ ଆସିକରି ଫରେଷ୍ଟର ଅଫିସ ଘେରାଉ କର୍ମୁ ଆର୍ ଅନିର୍ଦ୍ଦିଷ୍ଟ କାଳ ଲାଗି ସେ ଲାଗି ଆମେ ଟେଣ୍ଟ ପକେଇକରି ବସ୍ମୁ।
ଭାଇ, ତୁମର ନା କେନା?
ମୋର୍ ନାଁ ହେଲା କବିକାନ୍ତ ବାଗ।
ଆଜି ଥାନାକେ କାଁ କରି ଆସିଛ ଭାଇ?
ଦେଖୁନ୍ ଆଜ୍ଞା, ଆମର୍ ଆମପାଣି ଫରେଷ୍ଟର ଯେନ୍ ଦୁର୍ନୀତି କାମ କରିଛେ, ସେଥର ସେ ଲାଗି ବୋଲିକରି ଆଉ ଏହାର ଯେନ୍ ଆଗରୁ ବି ଆମେ ଆସିଥିଲୁ। ତାପରେ ଆମେ ଆସିଲା ପରେ ଯେତେବେଳେ ଆମକେ ରେଞ୍ଜର ଆସିଲେ ଆର୍ ବୁଝାଲେ ଯେ ତମର ପଇସା ଏ 30 ତାରିଖ ଦିନ ଦେଇଦେମୁ ବୋଲିକରି କହିଲେ, ଜାନୁଆରୀ 30 ତାରିଖ ଦିନ ଦେଇଦେମୁ ବୋଲିକରି କହିଲେ, ଦେଇଦେମୁ ବୋଲିକରି କହିଲେ। ଆର୍ ତାପରେ ଆମକେ ଏମିତି ଗୋଟେ ଦିନ ଗଲେ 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 କରି ନେଇଗଲେ। ତାର ମାଧ୍ୟମରେ ଆମେ ACF office ଗଲୁ। ଆମେ ଗଲା ପରେ ସେ ACF sir କହିଲେ ଯେ ଆମକେ ନାଇଁ, ତଦନ୍ତ ଲାଗି ପଠେଇମୁ ବୋଲିକରି। ତଦନ୍ତ ଲାଗି ପଠେଇମୁ ବୋଲିକରି କହିଲା ପରେ ତାପରେ ଆମର ଯେନ୍ ACF ଆସି ଆମ ଆମପାଣି ବିଟ୍କେ ତଦନ୍ତ ଲାଗି ଆସିଲା। ତଦନ୍ତ ଲାଗି ଆସିଲା ପରେ SF କହିଦେଲା ଯେ ACF କେ ନାଇଁ, ସେଥିର ସବୁ କ୍ଲିୟର ହେଇଯାଇଛେ, ଆହୁରି କୌଣସି ଟେନସନ୍ ନେଇ ନା ବୋଲିକରି। ଏଣିକି ଦେଖି ଆସିଲେ ବେଲେ, ଇଆଡ଼େ ଯେ ମାଧ୍ୟମରେ ଦେଖି ଆସିଲେ ବେଲେ ସେଥିରେ କୌଣସି କ୍ଲିୟର ନେଇ ହେବାର୍, କୌଣସି ଲେବର ପଇସା ନେଇ ପାଇବାର୍। ସବୁ ଦୁର୍ନୀତି କାମ କରି କରି ସବୁ ବିନା ଦସ୍ତଖତରେ, ବିନା ଚେକ୍ରେ ଚେକ୍ ନେ ଦସ୍ତଖତ ନେଇ କରି କରି ସବୁ ପଇସା ହଡ଼ପ କରିଦଉଛେ ଫରେଷ୍ଟର ଜଗନ୍ନାଥ ନାଗ।
ତ ଏମିତି କରି ଆପଣମାନେ ପୂର୍ବରୁ ଅଭିଯୋଗ କରିଥିଲେ, ଆଜି ଥାନାକେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଥାନାକେ ଆସବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକେ ଆମର ଯେନ୍ କଥା କେଉ କୌଣସି ଅଫିସର ନେଇ ଶୁଣବାର, ସେଥିଲାଗି ଆମେ ରାସ୍ତା ରୋକ କରମୁ ବୋଲିକରି ଆମେ ଥାନାକେ ଅଭିଯୋଗ କରବା ଲାଗି ଆସିଛୁ।